ପର୍ଯ୍ୟାୟରେ ଦିନ 12ଟା ସୁଦ୍ଧା ମତଦାନ 60% ଟପିଛି। ତେବେ ଦଶରଥପୁରରେ କେବଳ ମତଦାନ ହୋଇନି, ପୋଲିଂ ପାର୍ଟି ଉପରେ ଆକ୍ରମଣ ଯୋଗୁଁ ସେଠାରେ ମତଦାନ ହୋଇପାରିନି। ଅନ୍ୟ ସ୍ଥାନଗୁଡ଼ିକରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଶେଷ ହୋଇଛି। ତେବେ ଗତବର୍ଷ 74.3% ମତଦାନ ହୋଇଥିବା ବେଳେ ଚଳିତ ବର୍ଷ 70%ରୁ ଅଧିକ ମତଦାନ ହେବ। ଗତବର୍ଷ 228ଟି ସ୍ଥାନରେ ପୁନର୍ଗଣତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 62 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 25ଟି ସ୍ଥାନରେ ପୁନର୍ଗଣତି ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ସଚିବ ରବୀନ୍ଦ୍ରନାଥ ସାହୁ କହିଛନ୍ତି।
ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ବାସ୍ତବରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, କେତେକ ସ୍ଥାନରେ ମଧ୍ୟ କାଁ ଭାଁ ଗଣ୍ଡଗୋଳ ହେଉଥିବାର ଖବର ଆସିଛି। ମୋ ସହିତ ଅଛନ୍ତି ନିର୍ବାଚନ କମିଶନଙ୍କ ସଚିବ ଆର୍.ଏନ୍. ସାହୁ। ସାର୍, ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, କେତେକ ସ୍ଥାନରେ ମଧ୍ୟ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭଳି ଗଣ୍ଡଗୋଳ ହୋଇଛି।
ନାଇଁ, ଆଜି 30ଟି ଜିଲ୍ଲାର 175ଟି ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସିରେ ଇଲେକ୍ସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ସେମିତି କିଛି କୌଣସି ବୁଥରେ କିଛି ପ୍ରୋବ୍ଲେମ ହେଇନି, ଏକ୍ସେପ୍ଟ ଗୋଟେ ଦଶରଥପୁର ବ୍ଲକରେ ଗୋଟାଏ ବୁଥରେ ପ୍ରୋବ୍ଲେମ ହେଇଛି। ସେଠି ଇଲେକ୍ସନ ବିଲକୁଲ ଷ୍ଟାର୍ଟ ହେବା ପୂର୍ବରୁ ଇଲେକ୍ସନ ପୋଲିଂ ପାର୍ଟିର ସବୁ ଜିନିଷ ଛଡ଼େଇ ନେବା ସହିତ ଲୋକମାନେ ଆଟାକ୍ କରିଦେଇଛନ୍ତି, ପୋଲିଂ ପାର୍ଟିକୁ ବି ଆଟାକ୍ କରିଛନ୍ତି। ଅନ୍ୟ କୌଣସି ଜାଗାରେ ସେମିତି ବୁଥରେ ପୋଲିଂ ବନ୍ଦ ହେବାର ସେମିତି କିଛି ଖବର ଆମ ପାଖରେ ନାହିଁ।
ଆଉ ଗୋଟେ କଥା, ଆପଣ ଦୁଇଟି ପର୍ଯ୍ୟାୟ ଯୋଉ କୁହାଯାଉଥିଲା ଯେ ନିର୍ବାଚନ କମିଶନ ଏସ୍ପି କଲେକ୍ଟରମାନଙ୍କୁ କହିଛନ୍ତି ଯେ ଫ୍ରି ଆଉ ଫେୟାର ଇଲେକ୍ସନ କେମିତି ହେବ, ସବୁ law and order situation maintain କରିବା ପାଇଁ, କିନ୍ତୁ ଆପଣ ଦେଖିଥିବେ ବହୁତ ସ୍ଥାନରେ ବୁଥ ରିଗିଂଠୁ ଆରମ୍ଭ କରିକି ହିଂସା ବଢୁଛି ସିନା କମୁନି।
2012ର ଇଲେକ୍ସନ ଷ୍ଟାଟିଷ୍ଟିକ୍ସ ଦେଖିବେ, ଆମର ଏଇ ପ୍ରକାର ଡିଷ୍ଟର୍ବାନ୍ସକୁ ଟୋଟାଲ ପ୍ରକ୍ରିୟାରେ 228ଟି ଜାଗାରେ ବନ୍ଦ ହେଇଥିଲା। ବର୍ତ୍ତମାନ ଜାଗାରେ ଆମେ କହୁନୁ ଯେ ଏଇଟା ଭଲ ହେଇଛି, ଖରାପ ହେଇଛି କହୁନୁ। ଏଇଟା ଗୋଟେ ନିର୍ବାଚନ ପ୍ରକ୍ରିୟା। ଯେହେତୁ ଆପଣ ବର୍ତ୍ତମାନ ଦିଟା ପର୍ଯ୍ୟାୟରେ 40,000 ବୁଥରେ ଇଲେକ୍ସନ ହେଇଗଲାଣି, ପ୍ରାୟ ଆରାଉଣ୍ଡ 40,000 ବୁଥ ପାଖାପାଖି ଇଲେକ୍ସନ ହେଲାଣି। ତା ଦେହରେ ଆମର ଗତ ପ୍ରଥମ ଦିନରେ 62ଟି ଏବଂ ତାପରେ 25ଟି ବୁଥରେ ରିକାଉଣ୍ଟିଂ, ରିପୋଲିଂ କରିବା ପାଇଁ ଆମର ହେଇଛି। ତେଣୁକରି ଯଦି ଆମେ ଦେଖିବା, 40,000 ବୁଥରୁ ଏତିକି ବୁଥ ଆମର ରିପୋଲିଂ ପାଇଁ ଦରକାର ପଡ଼ିଛି। ଏଇଟା ଗୋଟେ ଆପଣ ଧରିକିରି କହିପାରିବେନି ଯେ ନିହାତି ସବୁଠି ବିଶୃଙ୍ଖଳା ହେଉଛି ବୋଲି କହିପାରିବା ଉଚିତ ନୁହେଁ।
କିନ୍ତୁ ଭାଓଲେନ୍ସ ଅଧିକ ସାମ୍ନାକୁ ଆସୁଛି।
ନାଇଁ, ଗୋଟେ ପୋଷ୍ଟ ପୋଲ୍ ଭାଓଲେନ୍ସ ଆସୁଛି। ଗୋଟେ ଆମର ଇଲେକ୍ସନ ସରିଗଲା ପରେ ଗୁଡ଼ାଏ ଜାଗାରେ ଭାଓଲେନ୍ସ ରିପୋର୍ଟ ହେଉଛି। ସେଇଟା ଆମେ ବି ସେଥିପାଇଁ ଆମେ କହିଛୁ, ସବୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଆମେ ଲେଖିଛୁ ଯେ ସେଇଟା ପାଇଁ ବି ନଜର ରଖିବା ପାଇଁ। ଇଲେକ୍ସନ ସରିଗଲା ପରେ ମଧ୍ୟ ବିଭିନ୍ନ ଗାଁରେ ବିଭିନ୍ନ ଇସ୍ୟୁକୁ ନେଇକରି ରହୁଛି, ଅଲଗା ଆଗରୁ ଟେନସନ ରହୁଛି, ତାଙ୍କର ପ୍ରୋବ୍ଲେମ ରହୁଛି ଏବଂ ଇଲେକ୍ସନ ଗୋଟେ ଏମିତି ଜିନିଷ, ସେଇ ଇସ୍ୟୁ ଗୁଡ଼ାକ ସେତେବେଳେ ଫ୍ଲେୟାର ଅପ୍ କରିଯାଏ ଏବଂ ସେଇଟା କିଛି ଦିନ ପାଇଁ କଣ୍ଟିନ୍ୟୁ କରେ। ସେଥିପାଇଁ ସେଇଟା ରହୁଛି। ଆମେ ସେଥିପାଇଁ ସତର୍କ ଦୃଷ୍ଟି ଦେବା ପାଇଁ ସବୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଲେଖିଛୁ।
କିନ୍ତୁ ଅନେକ ସ୍ଥାନରେ ଯୋଉ ଅଭିଯୋଗ ଆସୁଛି ଯେ କିଛି ଅଫିସର ସେମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ତାଙ୍କ ପାୱାରର ମିସୟୁଟିଲାଇଜ କରିବା ପାଇଁ, ଯୋଉଥିପାଇଁ ଏଭଳି ସମସ୍ୟା କମିଶନକୁ ଭୋଗିବାକୁ ପଡୁଛି।
ନାଇଁ, ଇଲେକ୍ସନରେ ଯୋଉ ଇଲେକ୍ସନ ଅଫିସର ମାନେ ଯେଉଁମାନେ ଆସୋସିଏଟେଡ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ କିଛି ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ।
ଦୁଇଟି ପର୍ଯ୍ୟାୟ, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଦେଖିଲେ 71% ଫାର୍ଷ୍ଟ ଫେଜ୍ ଥିଲା, ସେକେଣ୍ଡ ଫେଜ୍ରେ 73%। ଯଦି ଦେଖିବେ, ମତଦାନ ବହୁତ ଭଲ ହେଉଛି। ଆପଣ ମୋବିଲାଇଜ କରୁଛନ୍ତି ଯେ କେତେ ଅଧିକରୁ ଅଧିକ କିଭଳି ଭାବରେ ଭୋଟର ଆସିକି ଭୋଟ ଦେବେ, ଆଉ ଯୋଉ ବାକି ଆଜିଠୁ ମିଶେଇକି ଆଉ ଯୋଉ ଦିଟା ପର୍ଯ୍ୟାୟ ରହିଲା?
ନା, ଆମର ଏଣ୍ଟାୟାର 2012ର ଯଦି ପଞ୍ଚାୟତ ଇଲେକ୍ସନ ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ, ଓଭରଅଲ୍ ପରସେଣ୍ଟେଜ ଥିଲା 74.3% ପୋଲିଂ ହେଇଥିଲା। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ସବୁବେଳେ 70%ରୁ 75% ମଧ୍ୟରେ ଭୋଟିଂ ହେବ।
ଧନ୍ୟବାଦ। ଥିଲେ ଆର୍.ଏନ୍. ସାହୁ, ଯିଏ ନିର୍ବାଚନ କମିଶନଙ୍କ ସଚିବ, ଯିଏ ସ୍ପଷ୍ଟ ସୂଚନା ଦେଉଥିଲେ ଆଜି କିଭଳି ଭାବରେ ମତଦାନ ଚାଲିଛି ବିଭିନ୍ନ ସ୍ଥାନରେ ଏବଂ ଯେହେତୁ ଦୁଇଟି ପର୍ଯ୍ୟାୟରେ 70%ରୁ ଅଧିକ ମତଦାନ ହେଇଛି, ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଯାହା ଜଣାପଡୁଛି ଯେ ବର୍ତ୍ତମାନ ଯୋଉ ଫ୍ଲୋ ଅଛି ତାହା ମଧ୍ୟ ଭଲ ଯୋଉ ମତଦାନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।